ଅଯୋଧ୍ୟାର ନନ୍ଦୀଗ୍ରାମରେ ଏ ଜଟାଜୁଟଧାରୀ ବନଚାରୀ ବେଶ କାହିଁକି? ଯୁବରାଜ ଭରତଙ୍କର ଏ ପରିବର୍ତ୍ତନ? ଶ୍ରୀ ଗୁରୁ ଶିକ୍ଷା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମହାରାଣୀ କୈକେୟୀଙ୍କ ସତ୍ୟ ପାଶରେ ଆବଦ୍ଧ ହୋଇ ମହାରାଜ ଦଶରଥ ରାମଚନ୍ଦ୍ରକୁ 14 ବର୍ଷ ବନବାସ ପଠାଇଲେ। କୈକେୟୀ ଦ୍ୱିତୀୟ ବର ଥିଲା ଭରତ ଅଯୋଧ୍ୟା ରାଜସିଂହାସନ ମଣ୍ଡନ କରିବେ। ରାମଚନ୍ଦ୍ରଙ୍କର ରାଜ୍ୟାଭିଷେକ ଉତ୍ସବ ମଳିନ ପଡ଼ିଗଲା ପରେ ଅଯୋଧ୍ୟା ନଗରୀରେ ଶୋକର ଛାୟା ଖେଳି ଯାଇଥିଲା। ରାମ, ଲକ୍ଷ୍ମଣ, ସୀତା ବନଚାରୀ ବେଶରେ ଅଯୋଧ୍ୟା ମାତୃଭୂମିକୁ ପ୍ରଣାମ କରି ବନଭୂମିର ଶ୍ୟାମଳ ତରୁତୃଣର ଆମନ୍ତ୍ରଣରେ ପଦଚାଳନା କଲେ। ରାଜା ଦଶରଥ ଅଯୋଧ୍ୟା ରାଜସିଂହାସନର କରାଳ ଗ୍ରାସରେ ପେଶି ହୋଇ ଇହଧାମ ପରିତ୍ୟାଗ କରିଥିଲେ। ଭରତ ମାତୁଳାଳୟରୁ ଫେରି ଅଯୋଧ୍ୟା ରାଜଉଆସରେ ଶୂନ୍ୟତାକୁ ସହ୍ୟ ନ କରିପାରି ମାତା କୈକେୟୀଙ୍କୁ ପ୍ରଶ୍ନ କରିଥିଲେ, ଅଯୋଧ୍ୟା ରାଜସିଂହାସନର ଏ ଦୁର୍ଦ୍ଦଶା ପାଇଁ ଦାୟୀ କିଏ? ମାତା କୈକେୟୀ ନିଜର ଦୋଷ ସ୍ୱୀକାର କରିବାକୁ କୁଣ୍ଠାବୋଧ କରିନଥିଲେ। ଭରତ ମାତା କୈକେୟୀଙ୍କ କୃତକର୍ମରେ ମର୍ମାହତ ହୋଇ ମାତାଙ୍କୁ ଭର୍ତ୍ସନା କରି ରାକ୍ଷସୀ ବୋଲି ସମ୍ବୋଧନ କରିଥିଲେ। ମହାନୁଭବ କୈକେୟୀଙ୍କ ଅନ୍ତରର ସବୁ ଦୁଃଖକୁ ଆକଣ୍ଠ ପାନ କରି ଅପମାନର ବୋଝକୁ ବୋହି ଚାଲିଲେ। ଭରତଙ୍କ ମନ ତଳେ କୈକେୟୀଙ୍କ ପ୍ରତି ମାତୃ ସମ୍ମାନ ଅପସରି ଯାଇଥିଲା। ନିଜକୁ କୈକେୟୀ ପୁତ୍ର ବୋଲି ସ୍ୱୀକାର କରିବାକୁ କୁଣ୍ଠାବୋଧ କରିଥିଲେ। ଭରତଙ୍କର ମାତାଙ୍କ ପ୍ରତି ଏପରି ବ୍ୟବହାରକୁ କୈକେୟୀ ମୁଣ୍ଡପାତି ସହି ନେଇଥିଲେ। ଦଶରଥଙ୍କ ମର ଶରୀରକୁ ଭରତ ଦାହ କରି ସାରିବା ପରେ ମନ୍ତ୍ରୀ ସୁମନ୍ତ କୁଳଗୁରୁ ବଶିଷ୍ଠଙ୍କୁ ଆମନ୍ତ୍ରଣ କରି କହିଲେ, ଗୁରୁଦେବ, ଆଜି ମୋ ପାଇଁ ଅଯୋଧ୍ୟା ରାଜ୍ୟରେ ଯେଉଁ କଳାବାଦଲ ଛାଇ ଯାଇଛି, ବିମାତା କୈକେୟୀଙ୍କ ପାଇଁ ମୋର ପୂଜ୍ୟ ଜ୍ୟେଷ୍ଠ ଭ୍ରାତା ମାତା ସମ୍ମାନ ଭାବି ସାନ ଭାଇ ଲକ୍ଷ୍ମଣ ବନଚାରୀ ହେଇଛନ୍ତି। ମୁଁ ଏ ପାପର ପ୍ରାୟଶ୍ଚିତ କରିବାକୁ ଚାହେଁ। ମୁଁ ମୋ ଜ୍ୟେଷ୍ଠ ଭ୍ରାତା ଶ୍ରୀରାମଙ୍କୁ ଅଯୋଧ୍ୟାକୁ ଫେରାଇ ଆଣି ରାଜ୍ୟାଭିଷେକ କରିବାକୁ ଚାହେଁ। ମୋତେ ଏ କାର୍ଯ୍ୟରେ ସାହାଯ୍ୟ କରନ୍ତୁ। ଗୁରୁ ବଶିଷ୍ଠ, ମନ୍ତ୍ରୀ ସୁମନ୍ତ, ଅଯୋଧ୍ୟାର ରାଜାବାସୀ ସମସ୍ତେ ଭରତଙ୍କର ଏ ପ୍ରସ୍ତାବରେ ଏକମତ ହୋଇ ଶ୍ରୀରାମଙ୍କୁ ଫେରାଇ ଆଣିବା ପାଇଁ ବନଭୂମି ଅଭିମୁଖେ ଯାତ୍ରା କଲେ। ଯାତ୍ରା ପଥରେ ଶବର ରାଜା ନିଷାଦଙ୍କ ପାଖରୁ ରାମଙ୍କର ସନ୍ଧାନ ପାଇ ଭରତ, ଗୁରୁ ବଶିଷ୍ଠ, ମନ୍ତ୍ରୀ ସୁମନ୍ତ, ରାଜ୍ୟବାସୀ ଯାଇ ଚିତ୍ରକୂଟରେ ପହଞ୍ଚିଲେ। ଭରତଙ୍କର ଭାତୃପ୍ରେମ ଆଦର୍ଶ ବ୍ୟକ୍ତିତ୍ୱରେ ଆତ୍ମରା ହୋଇ ପଡ଼ିଥିଲେ ରାଜା ଜନକ। ଭରତଙ୍କର ଏ ଯାତ୍ରା ପଥରେ ରାଜା ଜନକ ମଧ୍ୟ ଯାଇଥିଲେ। ଶ୍ରୀରାମଙ୍କ ପତ୍ର କୁଡ଼ିଆର ସନ୍ଧାନ କରିବା ପର୍ଯ୍ୟନ୍ତ ଭରତ ଖାଲି ପାଦରେ ବନଭୂମିର ରୁକ୍ଷ ମାଟି କଣ୍ଟାର ଆଘାତ ସହି ଚାଲି ଚାଲି ଯାଇଥିଲେ। ଭରତଙ୍କ ହୃଦୟ ପ୍ରତିଧ୍ୱନିତ କରୁଥିଲା, ମୋର ଭାଇ ଭାବି ଅନୁଜ ଲକ୍ଷ୍ମଣ ଏ ପଥରେ ଖାଲି ପାଦରେ ଚାଲିଛନ୍ତି। ଭରତଙ୍କ ଅନ୍ତରର ଅକୁହା ଆବେଗ ରାମଙ୍କ ଦର୍ଶନ ଆଶାୟୀ ମନ ଶ୍ରୀରାମଙ୍କ ପାଖରେ ପହଞ୍ଚାଇ ଦେଲା। ଜ୍ୟେଷ୍ଠ ଭ୍ରାତା ଶ୍ରୀରାମ ଭରତଙ୍କୁ ଦେଖି ଭାବ ବିଭୋର ଅବସ୍ଥାରେ ଆଲିଙ୍ଗନ କରିଥିଲେ। ରାଣୀ କୈକେୟୀଙ୍କ କୁକର୍ମର ପ୍ରାୟଶ୍ଚିତ ପାଇଁ ଭରତ ଜ୍ୟେଷ୍ଠ ଭ୍ରାତା ଶ୍ରୀରାମ ଆଗରେ କ୍ଷମା ଯାଚନା କରି ଅଯୋଧ୍ୟା ଫେରିଯିବାକୁ ଅନୁରୋଧ କଲେ। ଗୁରୁ ବଶିଷ୍ଠ, ମନ୍ତ୍ରୀ ସୁମନ୍ତ, ରାଜ୍ୟବାସୀ ରାଜା ଜନକଙ୍କ ଉପସ୍ଥିତିରେ ଏକ ସଭା ବସିଲା। ରାଜା ଜନକଙ୍କୁ ଏ ସଭାର ପ୍ରକୃତ ବିଜୟୀ ଘୋଷଣା କରିବାକୁ ଦାୟିତ୍ୱ ଦିଆଗଲା। ଶ୍ରୀରାମଚନ୍ଦ୍ରଙ୍କର ପିତୃସତ୍ୟ ପାଳନ, ଅନ୍ୟ ପଟରେ ଭରତଙ୍କ ନିଶ୍ଚଳ ଭାତୃପ୍ରେମର ଆଦର୍ଶ ନମୁନା। କିଏ ବିଜୟୀ ହେବ, ଶ୍ରୀରାମ ନା ଭରତ? ଭରତ ଶ୍ରୀରାମଙ୍କୁ ଅଯୋଧ୍ୟା ଫେରାଇ ଆଣିପାରିବେ? ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ। ରାଜା ଜନକ ତାଙ୍କର ବିଜୟ ବାର୍ତ୍ତା ଦେଇ କହିଲେ, ଭରତ, ତୁମର ନିଶ୍ଚଳ ଭାତୃପ୍ରେମ, ଆଦର୍ଶ ବ୍ୟକ୍ତିତ୍ୱ ତୁମକୁ ବିଜୟୀ ହେବାର ଶଙ୍ଖଧ୍ୱନି କରୁଛି। କିନ୍ତୁ ଏ ବିଜୟ ସ୍ୱାର୍ଥନିହିତ ହେବା ଆବଶ୍ୟକ। ଜ୍ୟେଷ୍ଠ ଭ୍ରାତା ଶ୍ରୀରାମଙ୍କ ଆଦେଶ ତୁମ ପାଇଁ ବିଜୟ ତିଳକ। ଭାତୃଭକ୍ତ ଭରତ ପିତୃପ୍ରତିମ ରାଜା ଜନକଙ୍କ ଆଦେଶକୁ ଶିରୋଧାର୍ଯ୍ୟ ମନେକରି ଶ୍ରୀରାମଙ୍କ ପାଦ ତଳେ ବିନମ୍ର ପ୍ରଣତି ଜଣାଇ କହିଲେ, ଜ୍ୟେଷ୍ଠ ଭ୍ରାତା, ତୁମର ଅଯୋଧ୍ୟା ସିଂହାସନକୁ ସ୍ୱୀକାର କରି ଆଜି ଏହି ସ୍ଥାନରେ ଅଭିଷେକ ପାଇଁ ସ୍ୱୀକୃତି ଦିଅନ୍ତୁ। ପିତୃସତ୍ୟ ପାଳନ କରି ବନବାସୀ ରାମଚନ୍ଦ୍ର ଭରତଙ୍କୁ ସ୍ୱୀକୃତି ପ୍ରଦାନ କରି କହିଲେ, ଏ ସୃଷ୍ଟିରେ ସୂର୍ଯ୍ୟଚନ୍ଦ୍ର ସେବା ପର୍ଯ୍ୟନ୍ତ ଭରତ ପରି ଭାଇ ମିଳିବେ ନାହିଁ। ଅଯୋଧ୍ୟା ସିଂହାସନକୁ ମୁଁ ସ୍ୱୀକାର କରୁଛି। କିନ୍ତୁ ପିତୃସତ୍ୟ ପାଳନ କରି 14 ବର୍ଷ ବନବାସରୁ ଫେରିବା ପର୍ଯ୍ୟନ୍ତ ତୁମେ ଅଯୋଧ୍ୟା ସିଂହାସନର ଦାୟିତ୍ୱ ନେଇଥିବ। ଭରତ ଜ୍ୟେଷ୍ଠ ଭ୍ରାତାଙ୍କ ଆଦେଶକୁ ଅମାନ୍ୟ କରିପାରିଲେ ନାହିଁ। ଅନୁରୋଧ କରି କହିଲେ, ଭାଇ, ତୁମର ପାଦୁକା ଯୁଗଳ ମୋତେ ପ୍ରଦାନ କରନ୍ତୁ। ଅଯୋଧ୍ୟା ସିଂହାସନରେ ଏହି ପାଦୁକା ଯୁଗଳ ରଖି ମୁଁ ସେବକାରୀ ପରି ଅଯୋଧ୍ୟା ରାଜ୍ୟର ଦାୟିତ୍ୱ ବୁଝିବି। 14 ବର୍ଷ ଅତିକ୍ରାନ୍ତ ପରେ ଯଦି ଏ ଦାୟିତ୍ୱ ଆପଣ ନ ନିଅନ୍ତି, ତେବେ ମୁଁ ଆତ୍ମହତ୍ୟା କରିବି। ଭରତଙ୍କର ଏ କଠୋର ନିଷ୍ପତ୍ତି ଶୁଣି ସମସ୍ତେ ଭାବ ବିହ୍ୱଳ ଅବସ୍ଥାରେ କହି ଉଠିଲେ, ଧନ୍ୟ ତୁ ଭରତ, ଧନ୍ୟ ତୋର ଭାତୃଭକ୍ତି। ଶ୍ରୀରାମଙ୍କ ପାଦୁକା ଯୁଗଳ ମୁଣ୍ଡରେ ଧରି ଭରତ ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କଲେ। ଅଯୋଧ୍ୟା ରାଜ ସିଂହାସନରେ ପାଦୁକାକୁ ସ୍ଥାପନ କରି ବନବାସୀ ବେଶ ଧାରଣ ପୂର୍ବକ ଫଳ କନ୍ଦମୂଳ ଭକ୍ଷଣ କରି ନନ୍ଦୀ ଗ୍ରାମରେ ପତ୍ର କୁଡ଼ିଆରେ 14 ବର୍ଷ ଅତିବାହିତ କରିଥିଲେ। ଆପଣମାନେ ଏ ଭିଡ଼ିଓକୁ ଦେଖି ବିପୁଳ ସଂଖ୍ୟାରେ ସବସ୍କ୍ରାଇବ, ଲାଇକ୍, ସେୟାର କରିବାକୁ ଅନୁରୋଧ ରହୁଛି। ଜୟ ଜଗନ୍ନାଥ।